ଆଜି ବିଜେଡିର 6 ଘଣ୍ଟିଆ ପୁରୀ ଜିଲ୍ଲା ହରତାଳ ଡାକରା। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ହରତାଳ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ହରତାଳ କରାଯାଉଛି। ଫଳରେ ବନ୍ଦ ରହିଛି ଯାନବାହନ ଚଳାଚଳ। ପିପିଲି ଟୋଲଗେଟ୍ ଆଗରେ ରାସ୍ତା ବନ୍ଦ କରିଛି ଦଳ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବଳଙ୍ଗା ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇନଥିବା ବେଳେ ଦୋଷୀକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପୁରୀ ଜିଲ୍ଲା ବିଜେଡି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବିଜେଡି ପକ୍ଷରୁ ହରତାଳ କରାଯାଉଛି ସକାଳ 6ରୁ ଦିନ 12ଟା ଯାଏଁ। କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, କିଭଳି ହରତାଳ ଚାଲିଛି ବିଜେଡିର, ପିଣ୍ଟୁ?
ଦେଖନ୍ତୁ ସନ୍ତା, ନିଶ୍ଚିତ ପକ୍ଷେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ପରିବାରକୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ପୁରୀରେ 6 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି ଏବଂ ବିଶେଷ ଚିତ୍ର ଦେଖିପାରୁଥିବେ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ସମସ୍ତ ବିଜେଡି କର୍ମୀ, ଯୁବନେତାମାନେ ବିଭିନ୍ନ ସ୍ଥାନ ବୁଲି ସମସ୍ତଙ୍କୁ ସଚେତନ କରାଉଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିର ଯେଉଁ 6 ଘଣ୍ଟିଆ ହରତାଳ ସ୍ୱାଭାବିକ ରହିଛି ଏବଂ ପୁରୀବାସୀ ସମର୍ଥନ ମଧ୍ୟ ଜଣାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ରାଜ୍ୟସଭା ସାଂସଦ ରହିଛନ୍ତି, କଳିଙ୍ଗ ଟିଭି ସ୍ୱାଗତ କରୁଛେ। କଣ କହିବେ, କିଭଳି ଭାବେ ଆଜିର ଏହି ସମର୍ଥନ ଦେଖୁଛନ୍ତି? ଆଜିର ହରତାଳକୁ ପୁରୀବାସୀମାନେ କେତେ ସମର୍ଥନ ଜଣାଇଛନ୍ତି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି ଯେ ବିଜୁ ଜନତା ଦଳ ଯେଉଁ ଡାକରା ଦେଇଥିଲା, ବନ୍ଦ ଡାକରା, ସେ ବନ୍ଦ ଡାକରାକୁ ସମସ୍ତେ ଏଥିରେ ସାମିଲ ହେଇ ଆକୁ ସକ୍ସେସଫୁଲ କରିଥିବାରୁ। ମୁଁ କହି ରଖିବା ପାଇଁ ଚାହେଁ, ଏ ବିଜେପି ସରକାର, ଏ ଡବଲ ଇଞ୍ଜିନ ସରକାରରେ ନାରୀମାନେ ଏବଂ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଛାତ୍ରୀମାନେ। ଆପଣ ଦେଖନ୍ତୁ, ଗଣଦୁଷ୍କର୍ମ ଯୋଉ ଘଟିଲା ଆପଣଙ୍କ ଗୋପାଳପୁରରେ ଫକୀରମୋହନ କଲେଜରେ, ଗୋଟେ ଝିଅଟି ଏସ୍ପିଙ୍କଠୁ ଆରମ୍ଭ କରି, କଲେକ୍ଟରଙ୍କ ଠାରୁ ଆରମ୍ଭ କରି, ବିଧାୟକଙ୍କଠୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖ ବୁଲିଲା ନିଜର ସୁରକ୍ଷା ପାଇଁ। କେହି ଆଜ୍ଞା ତା କଥା ବିଚାର କଲେ? ପରିଶେଷରେ ସିଏ ନିଜେ ଆତ୍ମାହୁତି ଦେଲା। ମୁଁ କହି ରଖିବା ପାଇଁ ଚାହେଁ, ପୁଣି ଆଜି ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗାଠାରେ। ତିନି ତିନି ଜଣ ଦୁର୍ବୃତ୍ତ ତାକୁ ଉଠାଇ ନେଲେ ଏବଂ ପେଟ୍ରୋଲ ପକେଇ ତାକୁ ଜାଳିଦେଲେ। ଆମେ ଯେତେବେଳେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ଏମ୍ସ ହସ୍ପିଟାଲ ଯାଇଥିଲୁ, ଏକ ସାଂସଦ ମାନେ ସବୁ ମିଶି, ସେତେବେଳେ ଝିଅକୁ, ପୀଡ଼ିତାକୁ ଭେଟିଥିଲୁ ଏବଂ ତାଙ୍କର ବାପାଙ୍କୁ ମଧ୍ୟ ଭେଟିଥିଲୁ। ପରବର୍ତ୍ତୀ ଷ୍ଟେଜରେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ସେଠିକି ଗଲେ, ସିଏ ମଧ୍ୟ ଗଣମାଧ୍ୟମ ଆଗରେ ଷ୍ଟେଟମେଣ୍ଟ ଦେଲେ, ଝିଅଟି ବର୍ତ୍ତମାନ ଭଲ ହେଇ ଆସିଲାଣି। କଣ ଏମିତି ହେଲା, 2-3 ଦିନ ଭିତରେ ସେ ଝିଅଟି ମୃତ୍ୟୁବରଣ କଲା? କଣ ଏମ୍ସ ହସ୍ପିଟାଲର, କଣ ବିଜେପି ସରକାରର ଆବଶ୍ୟକତା ନଥିଲା ତାଙ୍କର ସ୍ୱାସ୍ଥ୍ୟଗତ କଥା ଲୋକଙ୍କ ପାଖକୁ ପହଞ୍ଚେଇବା? ଯୋଉଦିନ ଝିଅଟି ମୃତ୍ୟୁବରଣ କଲା, ସେଇଦିନ ପୋଲିସ ପ୍ରଶାସନ ଟ୍ୱିଟ୍ ମାଧ୍ୟମରେ ଜଣେଇଲା ଯେ ତଦନ୍ତ ରିପୋର୍ଟ। ମୁଁ କହି ରଖିବା ପାଇଁ ଚାହେଁ, ଟ୍ୱିଟଟାକୁ ପୁଣି ପରିବର୍ତ୍ତନ କରାଯାଇଛି। କଣ ଏମିତି ଆବଶ୍ୟକତା? ବିଜେପି ସରକାରରେ, ବିଜେପି ଶାସନରେ, ଏ ଡବଲ ଇଞ୍ଜିନ ସରକାରରେ ପୋଲିସ ଆଜ୍ଞା ଚାପରେ ଚେପା, ପୋଲିସ ଆଜ୍ଞା ହାତ ବାରସି ସାଜିଛି। ମୋର କୋଉଠି ନା କୋଉଠି ଡାଉଟ ରହୁଛି, ଏ ତଦନ୍ତ ଠିକ ନୁହଁ। ଏ ତଦନ୍ତ ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ବଳଙ୍ଗା ପୀଡ଼ିତାର ପରିବାରକୁ, ବଳଙ୍ଗାର ଯୋଉ ଝିଅଟି ମୃତ୍ୟୁବରଣ କରିଛି ତା ପରିବାରକୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ଏ ବିଫଳ ସରକାର, ଏ ମୋହନ ମାଝୀ ସରକାର ଯେହେତୁ ସରକାର ଚଳେଇ ପାରୁନାହାନ୍ତି, ମହିଳାମାନଙ୍କୁ ସୁରକ୍ଷା ଦେଇ ପାରୁନାହାନ୍ତି, ଇଏ ତାଙ୍କର ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ଏମର୍ଜେନ୍ସି ସେବା କେମିତି ରହିଛି ଯିବା ଆସିବା ପାଇଁ?
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ବିଜେଡି ପକ୍ଷରୁ ହରତାଳ ଡାକରା ଦିଆଯାଇଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଇଏ ହରତାଳ ଏବଂ ତଦନ୍ତ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ବିଜେଡି ପ୍ରଶ୍ନ ଉଠାଇଛି। କିଭଳି ଭାବରେ ଏହାର ପ୍ରଭାବ ପଡ଼ିଛି, ଆଶିଷ ରଞ୍ଜନ ମିଶ୍ର ଆମ ଗୋପ ରିପୋର୍ଟର ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶିଷ, ବିଜେଡି ପକ୍ଷରୁ 6 ଘଣ୍ଟିଆ ହରତାଳ କରାଯାଉଛି, ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରାଯାଉଛି, ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କେମିତି ଚିତ୍ର ସେଠାରେ ରହିଛି ଏବଂ କେତେ ପ୍ରଭାବ ପଡ଼ିଛି ବିଜେଡିର ଏହି ହରତାଳର?
ଯେତେବେଳେ ବିଜେଡି ତା ପୁରୀ ଜିଲ୍ଲାର ସମ୍ପୂର୍ଣ୍ଣ ଏ ଯେଉଁ ବଳଙ୍ଗା ନାବାଳିକା ପୋଡ଼ି ହତ୍ୟା ଘଟଣାକୁ ନେଇକରି ଯେତେବେଳେ ହରତାଳ ଆରମ୍ଭ ସମୟରୁ ଯଦି ଆମେ କହିବା, ଗୋପ, ନିମାପଡ଼ା, ବଳଙ୍ଗା, କୋଣାର୍କ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି, ଗାଡ଼ି ମଟର ବନ୍ଦ କରାଯାଇଛି। ଏହା ହେଉଛି ଆମେ ସୂର୍ଯ୍ୟ ମନ୍ଦିର ଚିତ୍ର ମୁଁ ମୋ ସହଯୋଗୀ ଦେଖିବା ପାଇଁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସମ୍ପୂର୍ଣ୍ଣ ବିଜେଡି ରୂପରେ ବର୍ତ୍ତମାନ ହରତାଳ କରାଯାଉଛି। ସୂର୍ଯ୍ୟ ମନ୍ଦିରକୁ ବନ୍ଦ କରାଯାଇଛି। ଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ନିହାତି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଶିଷ ରଞ୍ଜନ ମିଶ୍ର ଆମ ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।